ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକର ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଅଚାନକ ବଦଳିକୁ ନେଇ ବ୍ଲକର ସମସ୍ତ 11 ଗୋଟି ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ସଭ୍ୟା, ପଞ୍ଚାୟତ ଅଧ୍ୟକ୍ଷା ଓ ସ୍ଥାନୀୟ ବୁଦ୍ଧିଜୀବୀ, ସମାଜସେବୀ ଏବଂ ଅଧିବାସୀମାନେ ଅହୋରାତ୍ର ଧାରଣା ଦେଇଛନ୍ତି। ଗୋଷ୍ଠୀ ଉନ୍ନୟନ ଅଧିକାରୀ ଅଭିଷେକ ଦାସ 2 ମାସ ପୂର୍ବରୁ ଉକ୍ତ ବ୍ଲକରେ ଯୋଗଦାନ କରିଥିଲେ। ଯୋଗଦାନ କରିବା ପରେ ପରେ ସାଧାରଣ ଲୋକଙ୍କ ପାଇଁ କରୁଥିବା ଉନ୍ନୟନ କାର୍ଯ୍ୟ ଓ ଅଞ୍ଚଳର ବିକାଶକୁ ଗୁରୁତ୍ୱ ଦେଇ କାର୍ଯ୍ୟ କରିଆସୁଥିଲେ, ଯାହାଫଳରେ ଅଞ୍ଚଳବାସୀଙ୍କର ପ୍ରିୟପାତ୍ର ହୋଇଥିଲେ। ମାତ୍ର 2 ମାସର କାର୍ଯ୍ୟରେ ସେ ବିକାଶ କାର୍ଯ୍ୟକୁ ତ୍ୱରାନ୍ୱିତ କରିଥିଲେ। ମାତ୍ର ହଠାତ୍ ବଦଳି ଯୋଗୁଁ ଅଞ୍ଚଳବାସୀମାନେ ଆଘାତ ପାଇବା ସହ ପଞ୍ଚାୟତର ସମସ୍ତ ସରପଞ୍ଚ, ସମିତି ସଭ୍ୟ ସଭ୍ୟା, ବ୍ଲକ ଅଧ୍ୟକ୍ଷ ଏବଂ ସ୍ଥାନୀୟ ବୁଦ୍ଧିଜୀବୀ, ସମାଜସେବୀମାନେ ଆନ୍ଦୋଳନରେ ବସିଛନ୍ତି।
ସେଟା ଟିକେ ଦେବେ।
ମୁଁ ନିରଞ୍ଜନ ବାରିକ, ସରପଞ୍ଚ ବାଉଁଶବଣିଆ। ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆମର ଯେଉଁ ବିଡ଼ିଓ ସେ ଅଛନ୍ତି ବର୍ତ୍ତମାନ ଅଭିଷେକ ଦାସ, ତାଙ୍କର ବଦଳି ହେଇଛି। ସିଏ ମାର୍ଚ୍ଚ 21 ତାରିଖ ଦିନ ଜଏନ୍ କଲେ ଏବଂ ଜୁନ୍ 10 ତାରିଖରେ ଟ୍ରେନିଂ ଗଲେ। ତାପରେ ଅଗଷ୍ଟ 1ରେ ପୁଣି ଜଏନ୍ କଲେ। ଏଇ ମାତ୍ର 2 ମାସ 20 ଦିନ ଭିତରେ ଯେଉଁ ତାଙ୍କର କାର୍ଯ୍ୟଧାରା, ପ୍ରତ୍ୟେକ ପଞ୍ଚାୟତକୁ ଅତି କମରେ 50 ଥର ସେ ଭେଟିଛନ୍ତି ଏବଂ ଲୋକମାନଙ୍କର ସମସ୍ୟା ବୁଝୁଛନ୍ତି। ଏଇଭଳି ଜଣେ ଭଲ କାମ କରୁଥିବା ଏବଂ 50 ବର୍ଷ ଭିତରେ ଆମେ ଦେଖିଛୁ ଯେଉଁ ବିଡ଼ିଓମାନଙ୍କୁ ଏବଂ କାର୍ଯ୍ୟଧାରା, ଏଇ 50 ବର୍ଷ ବିଡ଼ିଓଙ୍କର କାର୍ଯ୍ୟଧାରା, ଏଇ 2 ମାସ 20 ଦିନର ବିଡ଼ିଓଙ୍କର କାର୍ଯ୍ୟଧାରା ଭିତରେ ଆକାଶ ପାତାଳ ପ୍ରଭେଦ, ଯେଉଁଥିରେ କି ଜନସାଧାରଣ ତାଙ୍କର ଯେଉଁ ଆଶା ଆକାଂକ୍ଷା ଥାଏ, ଯେଉଁ ବ୍ଲକରୁ ଯେଉଁ କାର୍ଯ୍ୟଟି ହାସଲ କରିବା ପାଇଁ, ପ୍ରାୟ ଲୋକଙ୍କ ଭିତରେ ଗୋଟେ ସନ୍ତୋଷ ଜାତ ହେଇଛି। ଏବଂ ଲୋକଙ୍କ ଭିତରେ ଏଇ ଯେଉଁ ଗୋଟେ ଉପାନ୍ତ ଅଞ୍ଚଳ ବୋଲି ଯାହାକୁ ଆମେ ବାଲେଶ୍ୱର ଜିଲ୍ଲାରେ କହୁଛନ୍ତି ଔପଦା, ଏବଂ ଏକୁ ଦୁଇ ଭାଗରେ ବିଭକ୍ତ ଏବଂ ଗୋଟିଏ ଭାଗରୁ ଅନ୍ୟ ଗୋଟେ ଭାଗକୁ ଦୂରତ୍ୱ ହେଉଛି ଆପଣଙ୍କର ଚାରୋଟି ବ୍ଲକ ହେଡ଼କ୍ୱାର୍ଟରରେ ଯିବାକୁ ହୁଏ। ତେଣୁ ଏଇଭଳି ଏକ ପରିସ୍ଥିତି ଭିତରେ ସେ ଯେ ଲୋକମାନଙ୍କର ସମସ୍ୟାକୁ ବୁଝିପାରିଛନ୍ତି ଏବଂ ଅବସ୍ଥାକୁ ସଜାଡ଼ିଛନ୍ତି ଏବଂ ସମସ୍ୟାକୁ ଦୂରୀକରଣ କରିବା ପାଇଁ ଉଦ୍ୟମ କରିଛନ୍ତି, ସେଇଭଳି ବିଡ଼ିଓଙ୍କର ଏଭଳି ବଦଳି ନିଶ୍ଚିତ ଭାବରେ ମର୍ମାହତ କରିଛି ଅଞ୍ଚଳବାସୀଙ୍କୁ ଏବଂ ଆମ ବ୍ଲକର 75,000 ଲୋକଙ୍କୁ। ତେଣୁ ଲୋକମାନଙ୍କର ଯେଉଁ କଥା, ଆମେ ଯେହେତୁ ଲୋକପ୍ରତିନିଧି, ସେ ଲୋକମାନଙ୍କର କଥାକୁ ପାଥେୟ କରିକି ଆମେ ନିଷ୍ପତ୍ତି ନେଇଛୁ, ଏଇଭଳି ଜଣେ ଦକ୍ଷ ବିଡ଼ିଓଙ୍କୁ ଆମେ ଏଠୁ ଛାଡ଼ିବୁ ନାହିଁ ଆପାତତଃ। ଆମେ ତ ତାଙ୍କର ତ ବଦଳି ନିଶ୍ଚୟ, ସରକାରୀ କର୍ମଚାରୀ, କିନ୍ତୁ ଏଇ ଯେଉଁ 2 ମାସ ଭିତରେ ବଦଳି ଏବଂ 2 ମାସ ଭିତରେ ଚାରି ଚାରି ଜଣ ବିଡ଼ିଓଙ୍କର ଦାୟିତ୍ୱ, ମାନେ ଏଇ ଗୋଟେ ଅତି ମାନେ କାହିଁକି ଯେ ପ୍ରଶାସନ ଏଭଳି ଭାବରେ ଦାୟିତ୍ୱ ନେଉଛନ୍ତି ବା ସରକାର ଏଭଳି ଚିନ୍ତାଧାରା ନେଇଛନ୍ତି, ଏ ସମସ୍ତ କଥାକୁ ଆମେ ପ୍ରତିବାଦ କରି ଏଠି ବସିଛୁ। ଆଶା ରଖିଛୁ ଯେ ଏ କଥା ସରକାର ଶୁଣିବେ ଏବଂ ଏ ବଦଳି ବଦଳିବ ଏବଂ ଲୋକମାନେ ନ୍ୟାୟ ପାଇବେ।
ଧନ୍ୟବାଦ।
ମୁଁ ବିଶ୍ୱ ପାତ୍ର, ପଞ୍ଚାୟତ ସମିତି ଅଧ୍ୟକ୍ଷ। ମୁଖ୍ୟ ଉଦ୍ଦେଶ୍ୟ ରହିଛି ଯେ ଆମର ଯିଏ ବର୍ତ୍ତମାନ ଯିଏ ବିଡ଼ିଓ ଅଛନ୍ତି ଅଭିଷେକ ଦାସ, ତାଙ୍କର ଯେଉଁ ଟ୍ରାନ୍ସଫର୍ ଅର୍ଡ଼ରଟି ହେଇଛି, ଆଜି ତାଙ୍କର ରିଲିଫ୍ ଅର୍ଡ଼ର ଆସିଛି। ତ ତାକୁ ଆମର ଯେଉଁ 75,000 ଆମର ଯେଉଁ ରହିଛନ୍ତି ଆମ ବ୍ଲକ ବାସିନ୍ଦା, ତାକୁ କେହି ଗ୍ରହଣ କରିପାରୁନାହାନ୍ତି। ତେଣୁ ସିଏ ଏଠି 2 ମାସ 20 ଦିନ ତାଙ୍କର ଡ୍ୟୁଟି ସେ କରିଛନ୍ତି। ସେ ଡ୍ୟୁଟି କଲା ଭିତରେ ଲୋକପ୍ରିୟତା ତାଙ୍କର ଏତେ ବଢ଼ିଯାଇଛି ଏବଂ ଆମର ଏଭଳିଆ ଗୋଟେ ମାନେ ପଛୁଆ ଏରିଆକୁ 2 ମାସ 20 ଦିନ ଭିତରେ ଆସି ସେ ବହୁତ ଡେଭଲପ୍ ଆଗେଇ ନେଇଛନ୍ତି। ତ ତାଙ୍କର ଆଜି ସେ ଯେଉଁ ଟ୍ରାନ୍ସଫର୍ ଅର୍ଡ଼ରଟା ହେଇଛି, ତାକୁ କ୍ୟାନସଲ୍ କରିବା ପାଇଁ ଆମେ ଏଠି ଧାରଣାରେ ବସିଛୁ।
ବ୍ୟୁରୋ ଚିଫ୍, ଆମହକନ୍ୟୁଜ।